ଅଭଦ୍ର ବ୍ୟକ୍ତିଙ୍କ ଅଭଦ୍ର କଥାବାର୍ତ୍ତା, ଆଉ କ'ଣ ସେଭଳିଆ ଅଭଦ୍ର ଲୋକଠୁ ଆମେ ଚାହିଁ ମାନେ ଆଶା କରିବା? ଆଉ ସେ ଯେଉଁ ଦଳକୁ ଆସିଛନ୍ତି, ସେ ଦଳ ଏଇଭଳି ବ୍ୟବହାରକୁ ଗ୍ରହଣ କରୁଛି ତ? ଏପର୍ଯ୍ୟନ୍ତ ଆନ୍ସର ଆସିନି। ତାଙ୍କର ଗୁରୁଜନ ଯଦି ଥିବେ ହସ୍ପିଟାଲରେ, ଏ ଜୟନାରାୟଣ ମିଶ୍ର ଭଳି ବ୍ୟକ୍ତିଠୁ ଶିଖିକି ଆମେ ତାଙ୍କ ଗୁରୁଜନମାନଙ୍କୁ ଏଇଭଳି ଟିପ୍ପଣୀ ଦେବୁ ତ? ଗ୍ରହଣୀୟ ତ? ଆମେ ଓଡ଼ିଶାକୁ ଭାଙ୍ଗିବୁ, ଚାରି ପାଞ୍ଚଟା ପିସ୍ରେ ଭାଙ୍ଗିକି କହିବୁ, ଭାଷଣ ବି ଦେବୁ, ବନ୍ଦେ ଉତ୍କଳ ଜନନୀକୁ ମାନେ ଯାହା ବି ଅସମ୍ମାନ କରିବୁ, ଏଇଟା ଗ୍ରହଣୀୟ ତ? ଏପର୍ଯ୍ୟନ୍ତ ତାଙ୍କ ଦଳର ଗୋଟେ ବି ବ୍ୟକ୍ତି କହିଲାଣି ମୁଁ ପ୍ରଥମେ ଓଡ଼ିଆ, ଏଭଳିଆ ଅଭଦ୍ର ବ୍ୟକ୍ତିଙ୍କ ଉପରେ ମୁଁ ଟିପ୍ପଣୀ ଦେବା କଥା ନୁହଁ। ସେ ଲୋକର ନାଁଟା ବି ମୋ ପାଟିରେ କେମିତି ବାହାରିଗଲା ଆପଣ ପଚାରିଲେ ବୋଲି। ଏଗୁଡ଼ାଙ୍କ ନାଁ ନେବାର ଯୋଗ୍ୟ ନୁହନ୍ତି ଏଗୁଡ଼ା। ଯିଏ ଅଖଣ୍ଡ ଓଡ଼ିଶା ବୁଝିପାରୁନି, ଯିଏ ବନ୍ଦେ ଉତ୍କଳ ଜନନୀ ବୁଝିପାରୁନି, ସେ ଗୁରୁଜନକୁ ସମ୍ମାନ ଦେବ? ସେଟା ଆମ ମାଟିକୁ ସମ୍ମାନ ଦେଇପାରୁନି ସିଏ, ତା ବିଷୟରେ ଆମେ କ'ଣ କହିବା? ଏଇଟା ଅଭଦ୍ର ଲୋକଟି। ଏଇଭଳି ଅଭଦ୍ର ଷ୍ଟେଟମେଣ୍ଟ ଗୁଡ଼ାକୁ ଜମା ପ୍ରକାଶ କରନ୍ତୁ କି ଆପଣ ଜମା ପ୍ରେଜେଣ୍ଟ କରନ୍ତୁନି। ଆମର ଓଡ଼ିଶାର ବାତାବରଣକୁ ଖରାପ କରୁଛନ୍ତି ଏଭଳି ଅଭଦ୍ର ବ୍ୟକ୍ତିଙ୍କୁ ଆପଣ ଯେତେବେଳେ ଟିଭିରେ ଦେଖାଉଛନ୍ତି।